ପରେ ପରେ ସାଂସ୍କୃତିକ ବିଚିତ୍ରା କାର୍ଯ୍ୟକ୍ରମ, ପ୍ୟାରେଡ୍ ସହିତ, ସାମୂହିକ ପ୍ୟାରେଡ୍ ସହିତ ବିଭିନ୍ନ ବିଭାଗୀୟ ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ ଏବଂ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା କୃତି ପ୍ରତିଯୋଗୀ ବ୍ୟକ୍ତି ବିଶେଷଙ୍କୁ ପୁରସ୍କାର ବିତରଣ।
झंडे को सलामी देगी। राष्ट्र सैल्यूट, सलामी सट। झंडे और बगल सट।
ଆତ୍ମୋତ୍ସର୍ଗ କରିଥିବା, ନିଜର ସମୟ ଦେଇଥିବା ଏବଂ ତାଙ୍କର ବଳିଷ୍ଠ ନେତୃତ୍ୱ ଏବଂ ସଂଗ୍ରାମ ଯୋଗୁଁ ଆମେ କଷ୍ଟଲବ୍ଧ ସ୍ୱାଧୀନତା ଲାଭ କରିଥିଲୁ। ଆଜି ସେଇ 28ଟି କଣ୍ଟିଜେଣ୍ଟ ଆଜି ସାମୂହିକ ପ୍ୟାରେଡରେ ତାଙ୍କର ପରେଡ୍ ପ୍ରଦର୍ଶନ କରିବେ। Civilian senior winners. Runners prize ପାଇଛନ୍ତି। ୱିନର ହେଇଛନ୍ତି Parents Pride Public School, Nabarangpur, runners civilian junior. Bijay Kumar Singh, NCC battalion, ସେ ଆମ ଗହଣରେ ବିଚାରପତି ରୂପେ ଆସିଛନ୍ତି। APR ପରେ ପରେ ହୋମଗାର୍ଡ, ଗୃହରକ୍ଷୀ ବାହିନୀ, ପୋଲିସ ବିଭାଗକୁ ଅନେକ ମାତ୍ରାରେ ତାଙ୍କର ଶ୍ରମଦାନ ଦେଇ ସହଯୋଗ କରିଥାନ୍ତି। ଏହା ପରେ ପରେ NCC Nabarangpur college. NCC ଯାହାର ମୋଟୋ ହେଉଛି unity and discipline, basic military training young ପିପୁଲକୁ ଦେବା ପାଇଁ ନିଜର ଡିସିପ୍ଲିନ୍, କ୍ୟାରେକ୍ଟର ଆଣ୍ଡ ନବରଙ୍ଗପୁର। ଏଭଳି ଛଅଟି ଦଳ ୟୁନିଫର୍ମରେ ଅଛନ୍ତି। NCC କେନ୍ଦ୍ରୀୟ ବିଦ୍ୟାଳୟ ନବରଙ୍ଗପୁର। ଏହାପରେ ପରେ ଆସୁଛନ୍ତି NCC is a voluntary organization and it creates full motivated trained youth who can serve the nation in any field of crisis. ଏହାପରେ NCC Eklavya model residential school. ଏହାପରେ ପରେ ଅଛନ୍ତି NCC techno ଗୁରୁକୁଲ। ଜାତୀୟ ପତାକାକୁ ସମ୍ମାନ ଜଣାଇ ନିଜର ପତାକା ସହିତ କମାଣ୍ଡର, ଆସିଷ୍ଟାଣ୍ଟ କମାଣ୍ଡର ସେମାନେ ଆଗକୁ ବଢ଼ି ଚାଲିଛନ୍ତି। NCC techno ଗୁରୁକୁଲ। ଏହାପରେ NCC ଆଦର୍ଶ ବିଦ୍ୟାଳୟ ନବରଙ୍ଗପୁର। ଏଭଳି ଛଅଟି NCC ଦଳ ଯୋଗ ଦେଇଛନ୍ତି ଆଜି ସାମୂହିକ ପ୍ୟାରେଡରେ। ଏହାପରେ ପରେ Scout RCD Nodal Government High School. Be prepared, be prepared ହେଉଛି ସ୍କାଉଟର ମୋଟୋ। ଏହାପରେ ପରେ ଅଛନ୍ତି ସ୍କାଉଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ସିଭିଲିଆନ ଗ୍ରୁପରେ ଅଛନ୍ତି, ନନ୍ ୟୁନିଫର୍ମ। ଏହାପରେ ଅଛନ୍ତି ସ୍କାଉଟ କେନ୍ଦ୍ରୀୟ ବିଦ୍ୟାଳୟ, Scout Municipality High School, Scout JELC High School Nabarangpur. Scout JELC High School Nabarangpur, Red Cross RCD Nodal Government High School, Nabarangpur. Trustworthy, loyal, friendly, considerate, courageous, self respect, ଏହା ହେଉଛି ସ୍କାଉଟର ମୋଟୋ। ରେଡ୍ କ୍ରସ୍ର ଗୋଟିଏ ଦଳ ଯୋଗ ଦେଇଛନ୍ତି ସିଭିଲିଆନ ନନ୍ ୟୁନିଫର୍ମରେ। ସ୍ମାର୍ଟ ଗୁରୁକୁଲ କଲେଜ, ନବରଙ୍ଗପୁର, କଲେଜ ଲେଭେଲରେ ସେମାନେ ଆସିଛନ୍ତି। ଏହା ପରେ ପରେ ବାପୁଜୀ ପବ୍ଲିକ ସ୍କୁଲ, ନବରଙ୍ଗପୁର। ଜବାହର ନବୋଦୟ ବିଦ୍ୟାଳୟ, ହାତୀଗୁଡ଼ା, ସିଭିଲିଆନ ଗ୍ରୁପରେ ଅଛନ୍ତି। ଏହା ପରେ ପରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନବରଙ୍ଗପୁର। Mother Teresa Public School. Unique Public School, civilian.
ଆଜି ଗୋଟେ ପବିତ୍ର ଦିବସ, 76ତମ ସାଧାରଣ ଦିବସ, ତନ୍ତ୍ର ଦିବସ। ଏହି ଦିବସରେ ସମସ୍ତଙ୍କୁ ମୌକା ମିଳେ ଦେଶମାତୃକାର ସେବା କରିବା ପାଇଁ, ରାଷ୍ଟ୍ରଭକ୍ତର ଉଦ୍ରେକ ବି ହୁଏ। ଆଜି ପବିତ୍ର ଜାତୀୟ ପତାକା ତଳେ ସମବେତ ହୋଇ ଆମେ ପ୍ୟାରେଡ଼ ଦେଖିବା, ଅଭିବାଦନ ଗ୍ରହଣ କରିବା ଏବଂ ଆମର ପୂର୍ବସୂରୀମାନଙ୍କୁ, ମହାପୁରୁଷମାନଙ୍କୁ ମନେ ପକାଇବା, ଯେଉଁମାନେ କାରଣରୁ ଆମେ ସ୍ୱାଧୀନତା ପାଇଛନ୍ତି। ଏବଂ ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତେ ଗଣତନ୍ତ୍ର ସୁରକ୍ଷା, ଦେଶର ଅଖଣ୍ଡତା, ଅକ୍ଷୁଣ୍ଣତା, ଏଥିପାଇଁ ସମସ୍ତେ ବଦ୍ଧପରିକର ହେବା, ଏଭଳିଆ ଗୋଟେ ସମସ୍ତେ ଗୋଟେ ସଂକଳ୍ପବଦ୍ଧ ହୁଅନ୍ତି ଆଜିର ପବିତ୍ର ଦିବସରେ। ସେ ପରିପ୍ରେକ୍ଷୀରେ ଆଜି ମଧ୍ୟ ମୋତେ ମୌକା ମିଳିଥିଲା, ସୁଯୋଗ ମିଳିଥିଲା। ମୁଁ ଆଜି ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ନିଶ୍ଚିତ ଭାବେ ଆଜିର ଦିନରେ ଅଭିନନ୍ଦନ ଜଣାଇବା ସହିତ ଏବଂ ସମସ୍ତେ ସମବେତ ହେଇ ଜାତୀୟ ପତାକା ତଳେ ମୁଁ ମଧ୍ୟ ଆଜି ରାଷ୍ଟ୍ରଭକ୍ତର ରାଷ୍ଟ୍ର ମାର୍ଗରେ ପରିଚାଳିତ ହେବା ପାଇଁ ପ୍ରେରଣା ପାଇଲି ଏବଂ ନବରଙ୍ଗପୁର ଜିଲ୍ଲାବାସୀଙ୍କ ତରଫରୁ ଆଜିର ଦିବସରେ ପୁଣି ଥରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କଲି। ଏବଂ ଆଜିର ଦିବସରେ ସମସ୍ତେ ସଂକଳ୍ପିତ ମଧ୍ୟ ହେବା ଯେ ଦେଶମାତୃକାର ସେବା କରିବା ପାଇଁ ଏବଂ ସ୍ୱାଧୀନତାର ଭାରତ ଯେଉଁଭଳି ଭାବେ ଏକ ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଏବଂ ସବୁଠୁ ବଡ଼ ଲିଖିତ ସମ୍ବିଧାନ, ପୃଥିବୀର ସବୁଠୁ ବଡ଼ ଲିଖିତ ସମ୍ବିଧାନ ଆଜିର ଦିନରେ କାର୍ଯ୍ୟକାରୀ ହେଇଥିଲା। ଏ ଦିନକୁ ମନେ ପକାଇବା ଏବଂ ତା ମାର୍ଗରେ ପରିଚାଳିତ ହେବା।
ସାର୍, ନବରଙ୍ଗପୁର ଜିଲ୍ଲା ଏତେ ବର୍ଷ ସ୍ୱାଧୀନତା ହେଲା ପରେ ମଧ୍ୟ ଆକାଶ ମାର୍ଗ ଯୋଡ଼ି ପାରିଲେ ନାହିଁ। ସାର୍, କ'ଣ କହିବେ ସାର୍, ଆକାଶ ମାର୍ଗ କେବେ ଯୋଡ଼ି ହେବ ନବରଙ୍ଗପୁର ଜିଲ୍ଲା ଆଉ କେବେ
ଯୋଡ଼ି ହେଇ ହେଇ ଆସୁଛି ସାରା ରାଜ୍ୟ। ସେ ପରିପ୍ରେକ୍ଷୀରେ ସେ ପ୍ରକରଣରେ ମଧ୍ୟ ନବରଙ୍ଗପୁର ମଧ୍ୟ ଯୋଡ଼ି ହେବ।